ରାୟଗଡ଼ା ଜିଲ୍ଲା ବିଷମକଟକ ମା ତାରିଣୀ ମନ୍ଦିରଠାରେ ବିଶ୍ୱ ହିନ୍ଦୁ ପରିଷଦ ରାୟଗଡ଼ା ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ ପୂଜକମାନଙ୍କ ସଂଗଠନ କରିବା ପାଇଁ ବୈଠକ ବସିଥିଲା। ଏ ବୈଠକରେ ବିଶ୍ୱ ହିନ୍ଦୁ ପରିଷଦ ରାୟଗଡ଼ା ଶ୍ରୀ ଲଳିତ ମୋହନ ଜେନା ସଭାପତିତ୍ୱ ଦାୟିତ୍ୱ ଗ୍ରହଣ କରି ପ୍ରାୟ 53 ଜଣ ପୂଜକମାନଙ୍କୁ ସ୍ୱାଗତ ଜଣାଇ ଅଜର ବୈଠକ ଆରମ୍ଭ କରିଥିଲେ। ପ୍ରଥମେ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ସମାଜସେବୀ ଶ୍ରୀ ସୀମାଞ୍ଚଳ ଆଚାରୀଙ୍କୁ ସଭାପତିତ୍ୱ କରିବାକୁ ପ୍ରସ୍ତାବ ଦେଇଥିଲେ ଏବଂ ଉକ୍ତ ପ୍ରସ୍ତାବଟିକୁ ଉପସ୍ଥାପନା କରି ସମସ୍ତ ସଦସ୍ୟମାନେ ଶ୍ରଦ୍ଧାରେ ଗ୍ରହଣ କରିଥିଲେ। ସମ୍ପାଦକ ପଦବୀ ପାଇଁ ଶ୍ରୀ ଧନୁ ପ୍ରଧାନ, ଶ୍ରୀ ଉମାଶଙ୍କର ସାବତଙ୍କୁ ସମ୍ପାଦନା ପ୍ରସ୍ତାବ ଦେଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ଦାନଗଦି ବ୍ଲକର ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହାଡମ୍ବରେ ଅନୁଷ୍ଠିତ ହୋଇଯାଇଛି। ତେବେ ଦାନଗଦି ବ୍ଲକର ମିଲିଟାରୀ ଛକରୁ ଏକ ବିରାଟ ପଟୁଆର ଶୋଭାଯାତ୍ରାରେ ଦାନଗଦି ବ୍ଲକର 23 ଗୋଟି ପଞ୍ଚାୟତର ସମସ୍ତ ଡ୍ରାଇଭରମାନେ ଡୁବୁରି ନଡ଼ିଆ ଭଙ୍ଗା ଜାମୁପାସି ପଡ଼ିଆ ଅଭିମୁଖେ ବାହାରିଥିଲେ।
ଜୟ ଜଗନ୍ନାଥ। ମୁଁ ମାନସ ଦେବତା, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ଜିଲ୍ଲାର ସଭାପତି।
କ'ଣ କହିବେ, ଆଜି ଆପଣଙ୍କର ବନ୍ଧୁ ମିଳନ ହେଇଥିଲା ଦାନଗଦି ବ୍ଲକର?
ଆଜି ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ବନ୍ଧୁ ମିଳନ, ଏଇଟା ଦ୍ୱିତୀୟ ଥର ବନ୍ଧୁ ମିଳନ। ପ୍ରଥମ ଥର ବି ଧୁମଧାମରେ ଦାନଗଦି ବ୍ଲକର ଭାଇମାନେ କରିଥିଲେ, ଏ ବର୍ଷ ମଧ୍ୟ କରିଛନ୍ତି। ଦାନଗଦି ବ୍ଲକର ପ୍ରତ୍ୟେକ ସଦସ୍ୟଙ୍କର ଅବଦାନରେ ଆଜି ଏତେ ବଡ଼ ଆୟୋଜନ ହୋଇପାରିଛି।
ଆଜିର ବନ୍ଧୁ ମିଳନରେ ପ୍ରଥମେ ଆମର ଦାନଗଦି ବ୍ଲକ କହିବାକୁ ଗଲେ 23 ଗୋଟି ଜିପି, 23 ଗୋଟି ଜିପିର ସମସ୍ତ ସଦସ୍ୟବୃନ୍ଦ, ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟବୃନ୍ଦ ଭାଇମାନଙ୍କୁ ମୋର ଧନ୍ୟବାଦ ଏବଂ ସମସ୍ତ ଜିପି କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ବି ଧନ୍ୟବାଦ। ଆଉ ଆଜି ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା, ଜିଲ୍ଲା ଏବଂ ରାଜ୍ୟ କମିଟିର ଭାଇମାନେ ବି ଆସିଥିଲେ, ତାଙ୍କୁ ବି ମୋ ତରଫରୁ ଧନ୍ୟବାଦ। ଆଉ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ସମସ୍ତଙ୍କ ସାହାଯ୍ୟ ସହଯୋଗ କ୍ରମେ ଆଜି ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମଟି।
ଆଜି ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି ଭାଇମାନେ, ଯାହା ହଉ ମାନେ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକର ଭାଇମାନେ ମଧ୍ୟ ଉପସ୍ଥିତ ହେଇଛନ୍ତି ଏବଂ ଏଥିରେ ଆମେ ନିହାତି ଭାବରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବାର ସହିତ ଆମେ ମଧ୍ୟ କିଛି ସମସ୍ୟାରେ ବର୍ତ୍ତମାନ ଗତି କରୁଛୁ। କିଛି ଆମର ସମସ୍ୟାର ସମାଧାନ ବାରମ୍ବାର ଆମେ ସରକାରଙ୍କ ଦ୍ୱାରସ୍ଥ ହେଲୁ, ଆନ୍ଦୋଳନ କଲୁ, ଧାରଣାରେ ବସିଲୁ, କୌଣସି ଜିନିଷ କାମ ହେଉନି। ତେଣୁକରି ଆଗାମୀ ଏହି ସମୟରେ ଆମେ ଲଗଭଗ ନିହାତି ଭାବରେ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କର ଇଚ୍ଛା ଏକ ଆନ୍ଦୋଳନର, କିନ୍ତୁ ଆନ୍ଦୋଳନ ନ କଲେ ବି ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ତେଣୁକରି ଯେହେତୁ ଯୁଦ୍ଧ ଚାଲିଥିଲା ଦେଶ ଦେଶ ମଧ୍ୟରେ, ତେଣୁକରି ସେ ସମୟରେ ଆନ୍ଦୋଳନ କରିବା ଠିକ୍ ନୁହଁ। ନିହାତି ସରକାରଙ୍କ ସହିତ ରହିବାର ଅଛି, ଦେଶର ସହଯୋଗରେ ରହିବାର ଅଛି। ତେଣୁକରି ଆମେ ଚୁପ୍ ଥିଲୁ। ହୁଏତ ଯଦି ଯୁଦ୍ଧ ବନ୍ଦ ହେଇଯାଉଛି, ଆଗାମୀ ସମୟରେ ନିହାତି ଭାବରେ ଆମେ ବି କେମିତି ଆମ ହକ୍ ପାଇଁ ଯୁଦ୍ଧ ଆରମ୍ଭ କରିବୁ, ତା ପାଇଁ ବି ଗୋଟେ ପ୍ରୟାସ।
ଏ ଓଡ଼ିଶା ଡ୍ରାଇଭର ମହାସଂଘ ବନ୍ଧୁମିଳନ କାର୍ଯ୍ୟକ୍ରମ ସଭା ଆରମ୍ଭ ପୂର୍ବରୁ ପ୍ରଥମେ ମୁଖ୍ୟ ଅତିଥି ବୃନ୍ଦ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସମସ୍ତ ଡ୍ରାଇଭର ଭାଇମାନେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ନିମାପଡ଼ାରେ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ଷ୍ଟ୍ରେଞ୍ଜର୍ସ ଡ୍ୟାନ୍ସ ଗ୍ରୁପର ସପ୍ତମ ବାର୍ଷିକ ଉତ୍ସବ ସ୍ଥାନୀୟ ପୂର୍ଣ୍ଣେଶ୍ୱରୀ ମନ୍ଦିର ନିକଟରେ ଧୁମଧାମରେ ପାଳିତ ହୋଇଯାଇଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ଷ୍ଟ୍ରେଞ୍ଜର ଡ୍ୟାନ୍ସ ଏକାଡେମୀର ପ୍ରତ୍ୟେକ ପିଲାମାନେ ଆମକୁ ଆଜି ଡାକିଥିଲେ। ସେ ଏଠି ପ୍ରୋଗ୍ରାମ ଆମର 7 ବର୍ଷ ହେଲାଣି। ପ୍ରତ୍ୟେକ ବର୍ଷ ଆମର ଷ୍ଟ୍ରେଞ୍ଜର ଡ୍ୟାନ୍ସ ଏକାଡେମୀ ପ୍ରତ୍ୟେକ ବର୍ଷ ଆମର ଏ ଜାଗାରେ 10 ଜଣ, ମିନିମମ୍ 10-20 ଜଣ ପିଲା ଅଧିକା ହେଉଛନ୍ତି। ଆମର ଯେଉଁ ପିଲାମାନେ ଏଠି ନାଚ କରୁଛନ୍ତି, ଆମର ପ୍ରତ୍ୟେକ ଟିଭି ଚ୍ୟାନେଲ୍ ହେଉ, ପ୍ରତ୍ୟେକ ଜାଗାରେ ପ୍ରୋଗ୍ରାମ ହେଉ, ଦେଶ ବିଦେଶରେ ବି ନାଁ କମାଉଛନ୍ତି। ଯାହା ହଉ, ଏଠି ଅଭୟ ସାର୍, ଲିପୁନ ସାର୍, ଗଗନ ସାର୍, ଏମାନେ ନୀର ସାର୍, ଏମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆମ ନିମାପଡ଼ାବାସୀ ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି, ଯାହା ମୁଁ ଧନ୍ୟବାଦ ଦେଇ ସେମାନଙ୍କୁ। ସେମାନେ ନିଶ୍ଚିତ ନିମାପଡ଼ାରେ ଆମର ଯେଉଁ ନାଚ କ୍ଲାସ୍ କରି ପିଲାମାନଙ୍କୁ ବହୁତ ଜାଗା ନେଉଛନ୍ତି, ଗାର୍ଡ଼ିଆନମାନଙ୍କ ନାଁ
ନିଶ୍ଚିତ ଭାବରେ ଗୋଟେ ବଡ଼ ଖୁସିର କଥା, ସେଭେନ୍ ଡ୍ୟାନ୍ସ ଗ୍ରୁପ ଆଜି ଯେଉଁ ବାର୍ଷିକ ଉତ୍ସବରେ ମୋତେ ସେମାନେ ଡାକିଥିବାରୁ ଏବଂ ଡ୍ୟାନ୍ସଟିକୁ ଏବଂ କଳାକୁ ନିମାପଡ଼ା ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଯେଉଁ ସଫଳ ପ୍ରୟାସ, ସେ ଦିଗରେ ନିଶ୍ଚିତ ଭାବେ ପ୍ରେସ୍ କ୍ଲବ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଏବଂ ସହଯୋଗ କରିବ ବୋଲି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି।
ଷ୍ଟ୍ରେଞ୍ଜର୍ସ ଡ୍ୟାନ୍ସ ନାଇଟ୍ 2025 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନିମାପଡ଼ା ପ୍ରେସ୍ କ୍ଲବ ସଭାପତି ଅକ୍ଷୟ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷିତ ଆକର୍ଷଣୀୟ ମଡର୍ଣ୍ଣ ଡ୍ୟାନ୍ସ ବେଶ୍ ଆଦୃତ ହୋଇଥିଲା। ପୂର୍ବରୁ ନିମାପଡ଼ା ଅଞ୍ଚଳ ସହିତ ଆଖପାଖ ଅଞ୍ଚଳରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ନିଜର ଆକର୍ଷଣୀୟ ମଡର୍ଣ୍ଣ ଡ୍ୟାନ୍ସ ପରିବେଷଣ କରି ନିମାପଡ଼ାକୁ ଗୌରବାନ୍ୱିତ କରିଛନ୍ତି ଷ୍ଟ୍ରେଞ୍ଜର୍ସ ଗ୍ରୁପ୍। ପିପିଲି ନିକଟ ବିଲିପଡ଼ା ସ୍ଥିତ ବୁଦ୍ଧ ପୀଠରେ ବୁଦ୍ଧ ପୂର୍ଣ୍ଣିମା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଭାପତି ଗଙ୍ଗାଧର ସେଠୀ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ବରିଷ୍ଠ ଆଇନଜୀବୀ କବିରାଜ ପ୍ରଧାନ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଏ ବିଲିପଡ଼ା ଗାଁର ଯେଉଁ ଗାଁ କମିଟି ଆଜି ଯେଉଁ ପ୍ରୋଗ୍ରାମ କରୁଛି, ତାର ଉପଦେଷ୍ଟା ଏବଂ ଏ ବିଗତ 2 ବର୍ଷ ହେଲାଣି ଏ ପ୍ରୋଗ୍ରାମ କରୁଛୁ। ଏବେ ଛୋଟିଆ ପ୍ରୟାସ କରିଛୁ, ଗାଁର ଯେତେକ ପିଲା ମାଟ୍ରିକ ପାସ୍ କରୁଛନ୍ତି ଏବଂ ବିଭିନ୍ନ ଭାବରେ ଛୋଟିଆ, ଯଦିବା ସେତେ ଶିକ୍ଷା ଡେଭଲପମେଣ୍ଟ ଗାଁ ନୁହଁ, ଆମେ ଚେଷ୍ଟା କରୁଛୁ ଏଠି ଯେଉଁ ଯେଉଁ ପ୍ରତିଭା ଅଛି ସେ ପ୍ରତିଭାକୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ।
ଏବଂ ଅଞ୍ଚଳରେ ଯିଏ ଭଲ ମଧ୍ୟ ପାଠ ପଢ଼ୁଛି, ଭଲ ପ୍ରତିଭା ସମ୍ପନ୍ନ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ଏବଂ ଛୋଟିଆ ପ୍ରୟାସ କରିଛୁ ଯେ ଯେଉଁମାନେ ଏ ଗାଁର ମାଟ୍ରିକ ପାସ୍ କରି ଆସୁଛନ୍ତି କି ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି କି ଭଲ ପାଠ ପଢ଼ି ଯାଇଛନ୍ତି, ଗାଁ ସହିତ ଯୋଡ଼ି ରଖିବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରୁଛି। ଏହା ହେଉଛି ଉଦ୍ୟମ। ଆଉ ଯେହେତୁ ମହାମାନବ ବୁଦ୍ଧଙ୍କର ନାଁରେ ବୁଦ୍ଧ ପୂର୍ଣ୍ଣିମାରେ କରୁଛୁ, ତା ତାତ୍ପର୍ଯ୍ୟ ହେଉଛି ବୁଦ୍ଧଙ୍କର ଯେଉଁ ବିଚାରଧାରା, ସାରା ପୃଥିବୀରେ ଯେଉଁ ବୁଦ୍ଧଙ୍କର ବିଚାରଧାରା, ସମାନତାର ବିଚାରଧାରା, ସେଇଟାକୁ ଲୋକଙ୍କ ଭିତରେ ଏଇ ମାଧ୍ୟମରେ କିଛି ଲୋକ ମନରେ ଯିବା ପାଇଁ ଏ ଛୋଟିଆ ପ୍ରୟାସ।
ଆଜି ବୌଦ୍ଧ ପୂର୍ଣ୍ଣିମା, ଯାହା ବିଲିପଡ଼ା ଗ୍ରାମରେ ଆଜି ବହୁତ ସୁନ୍ଦର ଭାବେ ପାଳନ ହେଇଛି। ଆଜି ଲୋକମାନଙ୍କୁ ବାର୍ତ୍ତା ଦିଆଯାଇଛି ଯେ ବୌଦ୍ଧ ଏବଂ ଆମ୍ବେଦକର ବିଚାରଧାରାରେ ଲୋକମାନଙ୍କୁ ଯିବା ପାଇଁ, ଯେଉଁ ବିଚାରଧାରାରେ ଚୋରି, ନାରୀ, ମଦ ତିନୋଟି ଜିନିଷ ନାହିଁ। ଏଇ ତିନୋଟି ଜିନିଷକୁ ଛାଡ଼ିଲେ ସିଏ ସ୍ୱୟଂ ବି ଗୋଟିଏ ଭଗବାନ ହେଇପାରିବେ। ଯଦି ଏଇ ତିନୋଟି ଜିନିଷ ଯାହା ଦେହରେ ନଥିବ, ଚୋରି, ନାରୀ, ମଦ, ଯାହା ବୁଦ୍ଧ ଓ ଆମ୍ବେଦକରଙ୍କର ପ୍ରଧାନ ବିଚାର, ଏଇ ବିଚାରକୁ ନେଇ ଆଜି ଲୋକମାନଙ୍କ ଭିତରେ ବାର୍ତ୍ତା ଦିଆଗଲା। ଏବଂ ନିଶ୍ଚିତ ଭାବରେ ବିଲିପଡ଼ାର ଯେଉଁଭଳି ଆଜି ଭାବରେ ଯେଉଁ ପ୍ରତିଭାମାନଙ୍କୁ ସମ୍ମାନ କରାଗଲା, ଏଠି ମାଟ୍ରିକ ପରୀକ୍ଷା ଟପ୍ପର ଅଛନ୍ତି, ଜିଲ୍ଲା ଟପ୍ପର ବି ଅଛନ୍ତି, ଭଲ ଚାକିରିଆ ଲୋକ ଅଛନ୍ତି, ଶିକ୍ଷକ ବହୁତ ଅଛନ୍ତି। ତେଣୁ ବିଲିପଡ଼ା ଗୋଟେ ଆଦର୍ଶ ଗ୍ରାମ ବୋଲି, କାହିଁକି ନା ବିଲିପଡ଼ାର ଯେଉଁ ଲୋକମାନେ, ଯେତିକି ଲୋକ ଆଜି ମଞ୍ଚରେ ଥିଲେ ଏବଂ ସଭାରେ ଥିଲେ, ସମସ୍ତେ ବୁଦ୍ଧଙ୍କୁ ବିଶ୍ୱାସ କରନ୍ତି, ବୁଦ୍ଧର ବିଚାରଧାରାରେ ଯାଆନ୍ତି। ସେଥିପାଇଁ ପୁରୀ ଜିଲ୍ଲାରେ ବିଲିପଡ଼ା ଗୋଟେ ହେଉଛି ବୁଦ୍ଧ ବିଚାର, ଆମ୍ବେଦକର ବିଚାରର ଗାଁ, ଆଦର୍ଶ ଗାଁ।
ପରିଚାଳନା ଅନୁଷ୍ଠାନର ଉପଦେଷ୍ଟା ବାମଦେବ ବେହେରା, ସର୍ବେଶ୍ୱର ଭାରତୀଙ୍କ ଅନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ପରୀକ୍ଷାର୍ଥୀ ଏବଂ ସର୍ବୋଚ୍ଚ ନମ୍ବର ରଖିଥିବା ପାୟଲ ଭାରତୀଙ୍କ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାୟ 25 ଜଣ ପ୍ରତିଭାଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା।